ଆଜି ବନେଇବା କୁକରରେ ଅଣ୍ଡା ପୁଲାଓ ବା ଅଣ୍ଡା ବିରିୟାନୀ। ବହୁତ କମ୍ ସମୟରେ ବନିଯାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ୟାକୁ ଦହି ରାଇତା ସହିତ ଖାଇପାରିବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଗୋଟେ ଗ୍ଲାସ୍ରେ ଚାଉଳ ନେଇଯାଇଛି, ବାସମତୀ ଚାଉଳ। ଆପଣମାନେ ଯେଉଁ ଗ୍ଲାସ୍ରେ ବି ଗୋଟେ ମେଜରମେଣ୍ଟ କରିକି ଗୋଟେ ଗ୍ଲାସ୍ ଚାଉଳ ନେଇଯିବେ। ତାକୁ ଭଲସେ 2ରୁ 3 ଥର ଧୋଇ ନେବା। ଭଲସେ ଧୋଇ ନେଇଛି। ଆକୁ ଚାଉଳକୁ ଏଠି ମୁଁ ବତୁରେଇନି, ଏମିତି ହିଁ ସାଇଡ଼୍ରେ ରଖିଦେଇଥିବା। କୁକର୍ ବସେଇ ନେଇଛି, 4 ଚାମଚ ତେଲ ଦେଇନେଲି। ତେଲ ଏଠି ଗରମ ହେଇଗଲାଣି। ଗୋଟେ ବଡ଼ ଅଳେଇଚ ଦେଇନେଲି, 2ଟି ଡାଲଚିନି ଦେଇନେଲି, ଗୋଟେ ଚାମଚ ଜିରା ଦେଇନେଲି। ଅଦା ରସୁଣକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେବା। ଆପଣ ଆ ବଦଳରେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ଅଦା ରସୁଣକୁ କିଛି ସମୟ ପାଇଁ ଭାଜି ନେବା। ପିଆଜ ନେଇଛି, ଏମିତି ଲମ୍ବା ସେପ୍ରେ କାଟି ନେଇଛି। ଅଧିକା ଟିକେ ପିଆଜ ଦେଇଥିବେ, ବହୁତ ଭଲ ଟେଷ୍ଟ ଆସିବ। ମିଶାଇ ନେବା ପିଆଜକୁ। ଟମାଟୋ ନେଇଛି, ପକାଇ ନେଲି, ମିଶାଇ ନେବା। ଟମାଟୋ ପିଆଜକୁ ସଫ୍ଟ କରିନେବା କିଛି ସମୟ ପାଇଁ। 4ରୁ 5 ମିନିଟ୍ ପରେ ଦେଖିପାରୁଥିବେ, ଏଠି ଟମାଟୋ ସଫ୍ଟ ହେଇଯାଇଛି ପୁରା। କିଛି ଶୁଖିଲା ମସଲା ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେଲି, ଲାଲ ମିର୍ଚ ପାଉଡ଼ର ହାଫ୍ ଚାମଚ ପକାଇ ନେଲି, ଧନିଆ ପାଉଡ଼ର ହାଫ୍ ଚାମଚ ପକାଇ ନେଲି, ଜିରା ପାଉଡ଼ର ହାଫ୍ ଚାମଚ ପକାଇ ନେଲି, ଗରମ ମସଲା ହାଫ୍ ଚାମଚ ପକାଇ ନେଲି। ସବୁ ମସଲାକୁ ପିଆଜ ଟମାଟୋ ସହିତ ଭଲସେ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି। 2ଟି କଞ୍ଚା ଲଙ୍କାକୁ ଏମିତି ଲମ୍ବା ସେପ୍ରେ କାଟି ନେଇଛି। ଦହି 2 ଚାମଚ ଦେଇ ନେଉଛି, ବହୁତ ଭଲ ଟେଷ୍ଟ ଆସିବ ଦହି ଦ୍ୱାରା। ଭଲସେ ମିଶାଇ ନେବା। ଏଠି ଆମର ମସଲା ରେଡ଼ି ହେଇଯାଇଛି। ସିଝା ଅଣ୍ଡା ନେଇଛି 6ଟି, ପକାଇ ନେବା ସେଥିରେ, ମିଶାଇ ନେବା। ବେଶୀ ମିଶାଇବେନି, ନହେଲେ ଅଣ୍ଡା ଭାଙ୍ଗିଯିବ। ଏମିତି ହାଲକା ହାଲକାରେ ମିଶାଇ ନେବେ। ଭଲସେ ମିଶାଇ ନେଇଛି। ଚାଉଳକୁ ପକାଇ ନେବା ଏଥିରେ। ଗୋଟେ ଚାମଚ ଚିକେନ୍ ମସଲା ପକାଇ ନେଲି। ଆପଣ ବଦଳରେ ବିରିୟାନୀ ମସଲା ବି ପକାଇ ପାରିବେ। ହାଲକା ହାତରେ ମିଶାଇ ନେବା। ଭଲସେ ମିଶାଇ ନେଇଛି। ଯେଉଁ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲେ, ସେଇ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି ଦେଇନେବା। ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇ ନେଲି, ମିଶାଇ ନେବା। କଭର୍ କରିନେବା। ହାଇ ଫ୍ଲେମ୍ରେ 3ଟି ହୁଇସିଲ୍ ଦେବେ, ଅଧିକା ହୁଇସିଲ୍ ଦେବେନି। ମନେ ରଖିଥିବେ, ଗୋଟେ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି, ହାଇ ଫ୍ଲେମ୍ରେ 3ଟି ହୁଇସିଲ୍। କୁକର୍ ଏଠି ଥଣ୍ଡା ହେଇଗଲାଣି, କଭର୍କୁ କାଢ଼ି ନେବା। ଦେଖିପାରୁଥିବେ, ଏଠି ଆମର ଅଣ୍ଡା ପୁଲାଓ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଲାଗୁଛି, ପୁରା ଗୋଟି ଗୋଟି ହେଇଛି ଭାତ। ଆପଣମାନଙ୍କୁ ଗୋଟେ ଅଣ୍ଡା କାଢ଼ିକି ଦେଖେଇ ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ୟାକୁ ଦହି ରାଇତା ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।